ବାପା, ଏ ବାପା।
ହଁ ବାବୁ।
ଏ ମୁଇଁ ବାହାରବାକେ ଯାଉଛେ ବାପା।
ଆସ ଆସ, ଏଠିକି ଆସ ତ।
ହଁ ବାପା, ହଁ, ଯାଉଛେ।
ଆସ ଆସ।
ବାପା, ନମସ୍କାର ବାପା।
ନମସ୍କାର ନମସ୍କାର। ଏଟା କାଣା ବାବୁ, ଏଟା ଦିନେ ନାଇଁ କାଲି ନାଇଁ, ଆଜି କାଣା ଡ୍ରେସରେ?
ନାଇଁ ବାପା, ମୁଇଁ ବେଲେ ଗୋଆ ଟିକେ ଯାଉଛେ, ଆର୍ କେତେ ଘରେ ବାକି ଆଲତୁ ଫାଲତୁ ରହିବି ବୋଲଛେ ବାପା।
ଗୋଆ ଯିବ?
ହଏ।
ତମକୁ ତ କହି କହି କରି ମୁଇଁ ବୁଢ଼ା ହେଇଗଲି।
ନାଇଁ ବାପା, କହିବାର ନାଇଁ ପଡ଼େ, ମୁଇଁ ଏକା ନିଜେ ଯାଉଛେ।
ଏ ଦୁନିଆର ପିଲାମାନେ ଯାଇକରି ଗୋଆ, ବମ୍ବେ, ଦିଲ୍ଲୀ, କୋଲକାତା ଯାଇକରି କମା ଧମା କରିକରି ଦୁଇ ପଇସା ଆନୁଛନ୍, ଘରେ ମେଣ୍ଟେନ୍ କରୁଛନ୍। ତମେ ଖାଲି ଗାଁରେ ତାସ ପିଟି ପିଟି ଯେନ୍ ବୁଲୁଛ, ହେଁ?
କାଁ କରବ ବାପା, ଆସିଲେ ଟିକେ ସାଙ୍ଗସାଥି ହେଇଗଲେ ତ ଟିକେ ଯା ପରେ ନାଇଁ ଲାଗେ କି।
ସେ ଖାଲି ତାସ ପିଟାଲେ ହେତା, ଆର୍ ବି ଅନ୍ୟାନ୍ୟ କାମ ଅଛେ।
ହଏ ବାପା।
ହେଁ? ସେ ସନ୍ଧ୍ୟା ବେଲେ ସେ ଛକ୍କେ ଯାଇକରି କାଣା ସେ ଜରି ପଟଲି କାଁଟା, ସେନେ ବି ମାଇଣ୍ଡ ଘୁରି ଯାଉଛେ।
ହଏ ବାପା, ହଏ।
ହେଁ? ତ ଏନ୍ତା କେତେ ଦିନ ଚଲବା ଏଇଟା?
ନାଇଁ, ଠିକ କଥା ବାପା।
ତମେ ଯେହେତୁ ବାହାରେ ଦୁଇ ପଇସା କମାତ ବୋଲେ ଘର ଟିକେ ଆମର ମେଣ୍ଟେନ୍ ହେଇପାରତା କି ନାଇଁ ହେଇପାରତା?
ଯେ ମୁଇଁ ଯାଉଛେ ନା ବାପା।
ଗୋଆ ଯାଉଛ?
ହଏ।
ହଉ ଯାଅ।
ଆମର ଜେଜେ କାଇଁ ଯାଇଛନ୍ତି?
ଯାଇଥିବେ, କାହିଁ ଗଲେ ବାବା?
ହଁ, ଅଛେ ଅଛେ।
ଆସ ବାବା।
ହଁ, ନମସ୍କାର।
ନମସ୍କାର।
ଇ ମୁଇଁ ବାହାରି ଯାଏ, ଗୋଆ ଟିକେ ଯାଉଛି।
ଗୋଆ ଯିବ?
ହଏ।
ଆଜି ଶୁଭ ଅଛି?
ଆଜି ହଏ, ଶୁଭ ଅଛି। ମୁଇଁ ଆଜି ଟିକେ ବାହାରି, ଆମର ସାଙ୍ଗମାନେ ବି ଯାଉଛନ୍ତି କି ନି?
ସାଙ୍ଗମାନେ ଯାଉଛନ୍?
ହଏ।
ହେଲେ ହଁ ବାପା।
ବାପା। ଓ ବାପା, ଆଜିର ପେପର ଫେପର ଆସିଲା କି ନାଇଁ?
ହଁ।
ଦିଅ ତ, କାଣା କାଣା ଦେଖମା ଟିକେ ପେପରରେ। କାଣା ଆଜିକାଲି ପେପରରେ କାଣା ବାହାରୁଛେ? ଖାଲି କିଛି ନାଇଁ, ଖାଲି ଆକ୍ସିଡେଣ୍ଟ, କିନେ କିଏ ମଲା, କିନେ କାଣା ହେଲା, କିନେ ବାଇକରେ ହେଇଠି ପଲା, କିନେ ମଦ ପିଇକରି ବାଇକ୍ ଚଲଉଥିଲା, କିନେ ପଡ଼ିଗଲା, ଏସବୁ ତ ଆସୁଛି ନା ଆଜିକାଲି ପେପରରେ। ହେଁ?
ଆର୍ କାଁଟା ଆସୁଛି?
ଆର୍ କାଣା ଆସବା?
ହ୍ୟାଲୋ।
କିନ୍ ଯାଉଛ ଦା?
କାଁ ହେଲା ଭାଇ?
କିନ୍ ଯାଉଛ?
ମୁଇଁ ଏଇଟା ଗୋଆ ଯାଉଛେ ଭାଇ।
ଏ ନୂଆ ବର୍ଷ ଦା।
ନୂଆ ବର୍ଷ ହେ?
ହେ। ଏଠି ଭୋଜି ଭୁଜା କରବାଟେ, କୁକୁରା କୁକୁରି ମାରି କରି।
ଯେ ନାଇଁ, ଆମ ବାପା ମାନେ ଆର୍ ଆମର ଦାଦା ତ ଟିକେ ତୁଇ ଗୋଆ ଯା, ବେଶୀ ଫାଲତୁ ହେଇଯାଉଛି କି ନାଇଁ ବୋଲୁଛନ୍ ଭାଇ।
ଏ ଆମର ଟିକେ ରହ ନା ଦାଦା, ଆମେ ଭୋଜି ଖାଇ ଯିବା ନା।
ଭୋଜି ବେଲେ ବାପା ଲୋକେ ଯିବାର ପଡ଼ବା ତା ଗୋଟେ ଆଇଡ଼ିଆ।
ହଁ।
ଓ, ଗୁଡ୍ ଆଇଡ଼ିଆ ଗୋଟେ ଆସିଗଲା।
ହଁ ଦାଦା।
ଏବେ ମୁଇଁ ଯାଇକରି ଗୋଟେ ମୁଇଁ କର୍ମା ନା ହେଲା।
ହଁ।
ତୁଇ ସାଇଡ୍ ନେ ଥିବୁ, ଟିକେ ମୋକେ ସପୋର୍ଟ କରିବୁ ରେ ଭାଇ।
ହଁ।
ହ୍ୟାଲୋ।
ହଁ।
ହେଁ?
ହଁ।
ଆଜ ଗୋଟେ ଭୋଜି କର୍ମା ତ।
ହଁ।
ଠିକ୍ ଅଛି।
କାଣା ହେଲା ବାବୁ, ତୁଇ ଯାଉଥିଲି ପରେ କାଣା ପଲେଇ ଆସିଲୁ?
ବାପା।
ହଁ।
ସବୁ ସରିଗଲା।
କାଣା ସରଲା?
ସବୁ ସରିଗଲା।
କାଣା ସରଲା?
ସେ ଆଉ ଏଇ ଦୁନିଆରେ ନାହାନ୍ତି।
ଆରେ କିଏ ନାଇଁ ନା?
କିଏ ନାହାନ୍ତି? ସେ ଆଉ ଏ ଦୁନିଆ ଛାଡ଼ି ଅନ୍ୟ ଦୁନିଆକୁ ଚାଲି ଯାଇଛି।
ଆରେ ବାବା, କିଏ ସେ କଥା ଟିକେ କହିଲେ କିଏ?
2023।
ଆରେ ବାପରେ, 2023 ତ ନେଇ ନା।
ଇ ନାଇଁ ନା, ଛାଡ଼ିଗଲା। ଏଇଟା ଫିକି ଦିଅ, ଏଟା ଡେଟ୍ ପଳେଇଗଲା।
ଆରେ ଏବେ?
ଏବେ ଆର୍ କାଣା କର୍ମୁ? ଆମର ସବୁ ସରିଗଲା ବାପା, ସବୁ ସରିଗଲା। ଆଉ କିଛି ନାହିଁ ଏ ଦୁନିଆରେ ଆମର।
2023 ସରିଗଲା।
ହଁ, ସବୁ ସରିଗଲା।
ଯେତେ ଆମର କାର୍ଯ୍ୟକଳାପ ଥିଲା ସବୁ ସରିଗଲା।
ସବୁ ସରିଯାଇଛି ବାପା, ଆଉ ଏ ଦୁନିଆରେ ନାହାନ୍ତି ବାପା, ଖେଳ ଖତମ ହେଇଯାଇଛି।
ଖତମ।
ଆଉ ବର୍ତ୍ତମାନ କଣ କରିବାକୁ ପଡିବ ଦେଖନ୍ତୁ ବାପା।
ଏବେ 2024 ଆସିଲା।
ଏବେ ବର୍ତ୍ତମାନ 2024।
ଏ 2024ରେ କାଣା କର୍ମା?
କାଣା କର୍ମା, କାଣା କର୍ମା ଅଜା?
2024ରେ ସବୁ ତ ଶୁଭ ପରିଣତ ଅଛି ଆରୁ।
ହଁ। ଅଛି।
ହଁ।
ଆଉ ଛେଲି କଟିବା ଆଉ କୁକୁଡ଼ା କାଟିବା, ଆଉ କଣ କରିବା?
ମଦ ପିଇବା।
ହଁ।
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 ସେଟା ତ ଏ 2024 ସେଥିପାଇଁ ଆସୁଛି।
ହଁ। ଆସୁଛି, ହଁ।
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 ନାଇଁ ରେ ବାପା।
ହଁ ବାପା।
2023 ଗଲା।
ହଁ।
ଯାହା ଆମର ଯେନ୍ଟା ଥିଲା, ଆମର ଦୁଃଖ ହଉ ସୁଖ ହଉ ଯାହା ବି ଥିଲା, ସବୁ ତ ଗଲା ସେଟା।
ହଁ ବାପା।
କିନ୍ତୁ ଯେନ୍ 2024ଟା ଆସୁଛେ, ସେ 2024କେ ଆମେ ଭଲ ଭାବରେ ସ୍ୱାଗତ କର୍ମା।
ଆଚ୍ଛା ବାପା। ସ୍ୱାଗତ କର୍ମୁ।
ହଁ।
ମଦ କୁକୁଡ଼ା ଖାଇବା?
ନାଇଁ, ମଦ କୁକୁଡ଼ା କିଛି ନାଇଁ।
ହଁ।
ମଦ କୁକୁଡ଼ା ଖାଇକରି ଆମେ ସବୁ ବର୍ବାଦ ହେଇଯାଉଛୁ। 2024କେ ଭଲ ଭାବରେ ଆମେ ପିଠା ପଣା କରି କରି ଆମେ ସ୍ୱାଗତ କରି କରି ସମସ୍ତେ ସୁନ୍ଦର ଭାବରେ ଘର ପରିବାର ଗାଁ ସମସ୍ତେ ମିଶିକରି ଆମେ ଉପଭୋଗ କରିବା କଥା ଆଉ 2024 ସ୍ୱାଗତ କରିବା କଥା।
ସୁନ୍ଦର ଭାବରେ
ଠିକ ଅଛି ବାପା, ଠିକ ଅଛି।
ହଁ।
ଦର୍ଶକ ବନ୍ଧୁ, ଆମେ ଗୋଟେ ଛୋଟିଆ ରକମର କମେଡି ଗୋଟେ କଲୁ। ଆମର ଏ କମେଡ଼ିଆନଟା ଆପଣମାନକେ ହୁଏତ କିନ୍ ଭାଇକେ ଭଲ୍ ବି ଲାଗେ, କିନ୍ ଭାଇକେ ଭଲ୍ ନେଇ ବି ଲାଗିପାରେ। ତ ଭଲ୍ ଲାଗଲେ ଆମର କମେଡ଼ିକେ ଜରୁର ସେୟାର, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଏଇଟା ଗୋଟେ ନୂଆ ମାଧ୍ୟମରେ ଆମେ ଭିଡ଼ିଓଟା ବନେଇଛୁ। ମାନେ ଗତ 2023ଟା ଆଜି ମାନେ ରାତି 12ଟାରେ ସେ ମରିଯାଇଛି।
ଗଲା।
2024ଟା ଆଉ ନୂତନ ଅଭିନନ୍ଦନ 2024ଟା ବର୍ତ୍ତମାନ ଆରମ୍ଭ ହେଇଛି। ତ ସେ ଭିଡ଼ିଓକେ ନେଇକରି ଆମେ ଟିକେ ଚାଞ୍ଚଲ୍ୟ ସୃଷ୍ଟି କରିଛୁ। ଆପଣମାନେ ଟିକେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏଇ ଭିଡ଼ିଓ ଟିକେ ଦେଖିକରି ଟିକେ ମଜା ନେବେ ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ ତରଫରୁ ମୁଇଁ ଗିରିଧାରୀ ଦୀପ କହୁଛେଁ। ଆପଣମାନକେ ଆମର 2024ର ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣମାନେ ହସ ଖୁସିରେ ଯେନ୍ତା 2023କେ ବିଦା ଦେଲେ, ସେନ୍ତା ହସ ଖୁସି ପ୍ରକାରେ 2024 ମଧ୍ୟ ସ୍ୱାଗତ କରନ୍। ସେଟା ହେଉଛି ଆମର ଏଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ ତରଫରୁ ଆପଣମାନଙ୍କୁ କୋଟି କୋଟି ଅଭିନନ୍ଦନ, କୋଟି କୋଟି ପ୍ରାର୍ଥନା।
ହଉ ଦର୍ଶକ ବନ୍ଧୁ, ନମସ୍କାର। ଆର୍ 2023 ଗଲା, 24 ଆସିଲା। 24ରେ ଆମେ କିପରି କରି ନୂଆ ନୂଆ ଉନ୍ନତ ଧାରଣ କରବା, ସେ ଆଡ଼କେ ଆମେ ଗତି କରବା କଥା। 23ରେ ଯାହା ଦୁଃଖ କଷ୍ଟ ଅନେକ ପ୍ରକାର ଯେନ୍ଟା ହେଇଛେ, ତାକେ ପାସରି ଦେବାଟା। ଏବେ ନୂଆ ନୂତନ କରି ଯେନ୍ ଆସୁଛେ, ସେନେ ଆମେ ବିନିଯୋଗ କରବା କଥା।